ହାତଟା ବାହାରୁନି।
ରୁହ, ମୁଁ ଦେଖୁଛି।
ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ।
କେମିତି ବା ବୁଝାଇବି ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ, ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଅପା, ଅପା।
ହଁ।
ବଡ଼ ପୁରୋହିତ ଫୋନ୍ କରିଥିଲେ। ମଧ୍ୟରାତ୍ରିରେ ପାହାଡ଼ ଉପର ଶିବ ମନ୍ଦିରରେ ପୂଜା କରିବାର ଅଛି। ମାନେ ସେଠି ତମକୁ ତାଣ୍ଡବ, ମାନେ ସେଠି ତମକୁ ରୁଦ୍ରାଭିଷେକ କରିବାକୁ ପଡ଼ିବ।
ଆଶ୍ଚର୍ଯ୍ୟ, ସେ ମତେ କାହିଁ ଫୋନ୍ କଲେନି?
ନାଇଁ ଅପା, ତମକୁ ଫୋନ୍ କରିଥିଲେ, ତମ ଫୋନ୍ ଲାଗିଲାନି, ମତେ ଫୋନ୍ କଲେ।
ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ନାଗେଶ ଆଉ ରୁଦ୍ରୀ ସହିତ କଥା ହେଇଯାଉଛି। ସେମାନେ ବି ବୋଧେ ମୋ ସାଙ୍ଗରେ ଯାଇପାରନ୍ତି।
ନାଇଁ ନାଇଁ ଅପା, ତାଙ୍କୁ କିଛି କହିବନି।
କାହିଁକି?
ମଣି, ମାନେ ନାଗମଣି ପାଇଁ ପୂଜା ହବ ନା, ଆଉ ସେମାନେ ତ କେହି ଜାଣିନାହାନ୍ତି, କେମିତି ଯିବେ? ତେଣୁ ତମର ମୋର ଯିବା।
ହଁ, ତମେ ଠିକ୍ କହୁଛ। ହଉ, ମୁଁ ରେଡ଼ି ହେଇଯାଏ।
ହଉ ଅପା।
ଅଳକା, ଅଳକା, ନନ୍ଦିନୀକୁ ନେଇ ମୁଁ ତୁମକୁ ଯାହା ବି ଆଡ଼ୁ ସାଡ଼ୁ କହିଲି, ଆଶା କରୁଛି ତମେ ସେ କଥା କିଛି ଧରିବନି ଆଉ ମତେ କ୍ଷମା କରିଦେବ।
ଅପା, ତମେ ବି ନା, ତମେ ପରା ବଡ଼, ମତେ କହିବାର ଅଧିକାର ତମର ଅଛି। ମତେ ଗାଳି ଦିଅ, ମାଡ଼ ମାର, ମୁଁ ତ ସବୁବେଳେ ଭୁଲ କରୁଛି ଅପା।
ବିଶ୍ୱାସ କର ଅଳକା, ମୁଁ କେବେ ବି ଚାହେଁନି ତମେ, କୁନା, ମୋହନ ଏ ଘର ଛାଡ଼ିକି ଚାଲିଯାଅ ବୋଲି। ମୁଁ ଏ କଥା କେବେ ବି ଭାବି ବି ପାରିବିନି, କେବେ ବି।
ଅପା,
ଯିବ ତ ତମେ, ଆଉ ଖୁବ୍ ଜଲ୍ଦି।
ଏଇଟା ହଉଛି ନନ୍ଦୁର କମାଲ।
ରୁଦ୍ରି, ତୁ ଏସବୁ କାହିଁକି କରୁଛୁ ମୁଁ ଭଲ କରି ଜାଣିଛି। ପ୍ରଥମେ ସେ ଗାର୍ଗୀ କଥା ବୁଝି ସାରେ, ତାପରେ ତୋ ପଳି।
ଅଳକା, ଅଳକା।
ହଁ ଅପା।
ଆରେ ଜଲ୍ଦି ଆସ।
ଅପା, ତମେ ରେଡି ତ?
ହଁ, ମୁଁ ରେଡି। ତମେ ରେଡି ତ?
ହଁ, ମୁଁ ରେଡି।
ଚାଲ ଯିବା।
ଚାଲ। ନନ୍ଦୁକୁ ବୋଧେ ଥଣ୍ଡା ଲାଗୁଛି। ଏତେ ରାତିରେ ମା କୁଆଡ଼େ ଯାଉଛନ୍ତି? ଇଏ ସାପ
ଇଏ ସାପ ମାଙ୍କ ପଛେ ପଛେ କୁଆଡ଼େ ଯାଉଛି? ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି, ମତେ ଯାଇ ଦେଖିବାକୁ ହବ।
ଏଇ ସାଙ୍ଗେ ସାଙ୍ଗେ ମା ଆଉ ଅଳକା ମାଇଁ କୁଆଡ଼େ ଚାଲିଗଲେ? ହେ ଭଗବାନ, ମୁଁ ଏବେ କେମିତି ଜାଣିବି ମା କୋଉଠି ଅଛନ୍ତି ବୋଲି?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ଆରେ ଏଠି ତ କେହି ବି ନାହାନ୍ତି।
ହଁ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଏଠି ତ କେହି ନାହାନ୍ତି। ହେଲେ ବଡ଼ ପୁରୋହିତ ଏଠିକି ଆସିବା ପାଇଁ କହିଥିଲେ।
ମତେ ଲାଗୁଛି ଆମେ ବୋଧେ ଟିକେ ଜଲ୍ଦି ଆସିଗଲେ। ସେ ବି ଆସୁଥିବେ ନା?
ହଁ, ସେୟା ହେଇଛି ବୋଧେ। ଅପା, ମୁଁ ଯାଇ ଟିକେ ବାହାରେ ଦେଖି ଆସୁଛି।
ହଁ, ତମେ ଯାଅ ବାହାରେ ଦେଖି ଦେଇକି ଆସ। ତା ଭିତରେ ମୁଁ ଠାକୁରଙ୍କୁ ଚନ୍ଦନ ଆଉ ସିନ୍ଦୁର ଲଗେଇ ଦଉଛି।
ହଉ। ତୁ?
ହଁ, ମୁଁ। ସେ ଗାର୍ଗୀ କୁଆଡ଼େ ଗଲା?
ମନ୍ଦିର ଭିତରେ।
ଠିକ ଅଛି, ତମେ ଯାଅ, ବାକି କଥା ମୁଁ ଦେଖୁଛି।
ଯିବି ମାନେ? ଆରେ ସେ ଗାର୍ଗୀର ଶେଷ ନିଶ୍ୱାସ ନବାର ଦୃଶ୍ୟ ମୁଁ ବି ତ ଦେଖିବି ନା, ତାହେଲେ ମତେ ଶାନ୍ତି ମିଳିବ କେମିତି?
ତମ ଆଗରେ ମୁଁ ତାକୁ କେମିତି ଆଉ ମାନେ ତମ ଆଗରେ ମୁଁ ତାକୁ କେମିତି ମାରିବି କହିଲ? ଧରି ନିଅ ସିଏ ଯଦି ବଞ୍ଚିଗଲା, ତାହେଲେ ସିଏ ତ ତମରି ଉପରେ ସନ୍ଦେହ କରିବ ନା। ତମେ କଣ ସେମିତି ଚାହୁଁଛ? ଚାହୁଁନ ନା? ନା ନା, ତାହେଲେ ଯାଅ।
ହଁ, ଅବଶ୍ୟ ତୁ ଠିକ କହୁଛୁ ଯେ, ହେଲେ ଗାର୍ଗୀ ଅପାଙ୍କର ଟିକେ ଖିଆଲ ନବୁ।
ଦେଖିବୁ ତାଙ୍କୁ ଯେମିତି ବେଶୀ ଯନ୍ତ୍ରଣା ନ ହୁଏ, ଠିକ ଅଛି?
କି ଗାର୍ଗୀ ମା କୁଆଡ଼େ ଗଲେ? ମୁଁ ତ କାହିଁ ତାଙ୍କୁ କୋଉଠି ବି ଦେଖିବାକୁ ପାଉନି। ହଁ, ମୁଁ ତାଙ୍କ ହାତରେ ପୂଜା ଥାଳି ଦେଖିଥିଲି, ଆଉ ସେ ପୂଜା ଥାଳିରେ ଦୁଦୁରା ଫୁଲ ବି ଥିଲା। ସିଏ ଆଉ ସେ ପାହାଡ଼ ଉପର ମନ୍ଦିରକୁ ଯାଇନାହାନ୍ତି ତ? ମତେ ଯାଇ ଦେଖିବାକୁ ହବ।
ରୁଦ୍ରି, ଏ ରୁଦ୍ରି, ତମେ ଏତେ ଭଲ ହେଲ କେମିତି? ଆଉ ତମ ଏ ଗାଲ ଗୁଡ଼ା ପୁରା ଗୁପଚୁପ ଭଳିଆ ହେଇଛି, ପୁରା ପୁଚୁକି ପୁଚୁକି ପୁଚୁ ତ। କିଏ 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 ଜୋରସେ ମାଇଲା ରେ? ତମେ ମତେ ମାଇଲ କାହିଁକି?
କାହିଁକି ନା ତୁମେ ମୋ ଗାଲ ଚିମୁଟିଲ।
ମୁଁ କେତେବେଳେ ଚିମୁଟିଲି?
ତମେ ଯଦି ମୋ ଗାଲ ନ ଚିମୁଟିତ, କୋଉ ପରି ଚିମୁଟି ଦେଇଗଲା କି?
ମୁଁ କେମିତି ଜାଣିବି ଯେ?
ତମେ ହିଁ ଚିମୁଟିଛ।
ହଉ, ଚିମୁଟି ଦେଇଥିବି।
କାହିଁକି ଚିମୁଟିଲ ନା? ଭାଗ୍ୟ ଭଲ ତମ ହୃଦୟ ସହରୀ ବାବୁ, ନହେଲେ ଏତେ ବଡ ମୁଁ ତମକୁ ଦଂଶି ଦେଇଥାନ୍ତି।
ମାନେ?
ମାନେ 10ଟା ଚଟକଣି ଦେଇଥାନ୍ତି।
ଆରେ ବାପରେ। ହଉ ଠିକ ଅଛି, ସରି, ମୁଁ ଭୁଲରେ ଚିମୁଟି ଦେଇଥିବି, ଅନ୍ୟ କାହା କଥା ଭାବି ଦେଇଥିଲି ତ।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ମତେ ରୁଦ୍ରି ଭାବିଲ ନା?
ନାଇଁ ନାଇଁ, ମୁଁ ରୁଦ୍ରି। ତମେ କେମିତି ଜାଣିଲ?
ମୁଁ ସବୁ ଜାଣିଛି। ତମେ ରୁଦ୍ରିକୁ ଭଲ ପାଅ ବୋଲି ଆଜି ଯାଏଁ ତାକୁ କହିନ।
ଚୁପ୍ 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 ଚୁପ୍। ରୁଦ୍ରି।
ଏଇ ମଞ୍ଜରୀ ସବୁବେଳେ ଖେଳ ଫ୍ଲପ୍ କରୁଛି। ଯଦି ଗାର୍ଗୀ ଅପା ବଞ୍ଚିଯାଏ ତାହେଲେ ସିଧା ମୋ ଉପରକୁ ସନ୍ଦେହ ଆସିବ, କାରଣ ମୁଁ ହିଁ ତାଙ୍କୁ ମନ୍ଦିରକୁ ଡାକି ଆଣିଥିଲି ନା। ନା, ଏ ମଞ୍ଜରୀ ତା କାମ ଠିକ କରୁଛି ନା ନାହିଁ ମତେ ଟିକେ ଦେଖିବାକୁ ହବ।